ଗଞ୍ଜାମ ଛତ୍ରପୁରରେ ସିମେଣ୍ଟ ବ୍ୟବସାୟୀଙ୍କୁ ହତ୍ୟା ମାମଲା। ମର୍ମାହତ ହୋଇ ବିବାହ ପାଇଁ ସ୍ଥିର ହୋଇଥିବା ଯୁବତୀଙ୍କର ବିଷ ପିଇ ଆତ୍ମହତ୍ୟା, ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ସେପଟେ 3 ଦିନ ପରେ ବି ଅଭିଯୁକ୍ତଙ୍କର ଟେର ପାଉନି ପୋଲିସ। ହତ୍ୟାକାରୀଙ୍କୁ ତୁରନ୍ତ ଗିରଫ ପ୍ରତିବାଦରେ ହଂସପୁର ମୁଖ୍ୟ ରାସ୍ତାରେ ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତାରୋକ। ୟୁକ୍ରେନକୁ ଆମେରିକାର 700 ମିଲିୟନ ଡଲାରର ପ୍ୟାକେଜ। 300 ମିଲିୟନ ଡଲାରରେ ଯୁଦ୍ଧାସ୍ତ୍ର କିଣିବ ୟୁକ୍ରେନ। କିଭ୍ରେ ଖୁବ୍ ଶୀଘ୍ର ଖୋଲିବ ଆମେରିକୀୟ ଦୂତାବାସ। ସେପଟେ ରୁଷ ଠାରୁ ଭାରତକୁ ଦୂରେଇବାକୁ ପ୍ରୟାସ। ବୈଦେଶିକ ମନ୍ତ୍ରୀ ଜୟଶଙ୍କରଙ୍କୁ ଭେଟିଲେ ୟୁରୋପୀୟ ୟୁନିୟନ ମୁଖ୍ୟ କାର୍ଯ୍ୟନିର୍ବାହୀ। ଇମାନୁଏଲ ମାକ୍ରନ ଫ୍ରାନ୍ସ ରାଷ୍ଟ୍ରପତି ପୁନଃ ନିର୍ବାଚିତ। 58% ଭୋଟ ପାଇ ଦ୍ୱିତୀୟ ଥର ଲାଗି ମୁକୁଟ ପିନ୍ଧିଲେ ଲା ରିପବ୍ଲିକ ପାର୍ଟିର ନେତା। ନ୍ୟାସନାଲ ରାଲି ପାର୍ଟି ନେତା ମାରିନ୍ ଲି ପେନ୍ ପରାସ୍ତ। ଦେଶରେ ସଂସ୍କାର ଆଣିବା ଏବଂ ରୁଷ ୟୁକ୍ରେନ ଯୁଦ୍ଧରେ ଭୂମିକା ହେବ ମୁଖ୍ୟ ଚ୍ୟାଲେଞ୍ଜ। ଘନୀଭୂତ ହେଉଛି ଶ୍ରୀଲଙ୍କା ସ୍ଥିତି। 17 ଦିନରେ ପହଞ୍ଚିଲା ଗଲଫେସ୍ ପ୍ରୋଟେଷ୍ଟ। ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷେଙ୍କ ଇସ୍ତଫା ଦାବିରେ ଅଟଳ ଦେଶବାସୀ। ଖାଦ୍ୟ ଏବଂ ଇନ୍ଧନ ସମସ୍ୟାରେ ଛଟପଟ ଜନତା। ବାହାରି ପାରୁନି ସମାଧାନର ବାଟ, ମିଳିପାରୁନି ସହାୟତା। କଡ଼ ଲେଉଟାଉଛି କରୋନା, ଡରାଉଛି ଦୈନିକ ସଂକ୍ରମଣ। ଗୋଟିଏ ସପ୍ତାହରେ ଦୁଇଗୁଣା ହୋଇଛି କେସ୍ଲୋଡ୍। 12 ରାଜ୍ୟରେ ବିଗୁଡ଼ିଛି ସ୍ଥିତି। ଦିଲ୍ଲୀ, ମହାରାଷ୍ଟ୍ର, ପଞ୍ଜାବ, କେରଳରେ ବଢୁଛି ଦୈନିକ ସଂକ୍ରମଣ। ଏପ୍ରିଲ 18ରୁ 24 ମଧ୍ୟରେ 15,700 ମାମଲା ରେକର୍ଡ। କାଳିଆର କୁଚକ୍ରୀଙ୍କ ବିରୋଧରେ ତେଜିଲା ପ୍ରତିବାଦ। ଗତକାଲି ସେବାୟତ, ଆଜି ଏକାଠି ହେଲେ ଶ୍ରୀକ୍ଷେତ୍ରର ବିଭିନ୍ନ ସଂଗଠନ ଓ ବୁଦ୍ଧିଜୀବୀ। ଶ୍ରୀମନ୍ଦିର ଐତିହ୍ୟ କରିଡର ପ୍ରକଳ୍ପ ନିର୍ମାଣ ନେଇ ବିରୋଧୀଙ୍କ ପଦଯାତ୍ରାକୁ ତୀବ୍ର ବିରୋଧ। ଜିଲ୍ଲାପାଳ ଏବଂ ଗଜପତିଙ୍କୁ ଦାବିପତ୍ର, ଶୀଘ୍ର ପ୍ରକଳ୍ପ ଶେଷ କରିବାକୁ ନିବେଦନ। ଲୋକଙ୍କ ସାଥିରେ ରୁହ, ସମସ୍ୟାର ସମାଧାନ ଉପରେ ଗୁରୁତ୍ୱ ଦିଅ, ନିଜ ସହରକୁ ଶ୍ରେଷ୍ଠ କରିବାକୁ ନିଅ ନେତୃତ୍ୱ। ନବନିର୍ବାଚିତ ମେୟର ଏବଂ ପୌରାଧ୍ୟକ୍ଷମାନଙ୍କୁ ଭେଟି ମୁଖ୍ୟମନ୍ତ୍ରୀଙ୍କର ଟିପ୍ସ। ଦୁଇଦିନିଆ ପୌର ଶାସନ ପ୍ରଣାଳୀ ଏବଂ ଉନ୍ନୟନ ପଦ୍ଧତି ଶୀର୍ଷକ କର୍ମଶାଳା ଉଦ୍ଘାଟିତ। ସରକାରଙ୍କର ଫ୍ଲାଗସିପ୍ ଯୋଜନାକୁ ଜନତାଙ୍କ ପାଖରେ ପହଞ୍ଚାଇବାକୁ ଆହ୍ୱାନ। ଆଉ ହେବନି ପାୱାର କଟ୍। ରାଜ୍ୟରେ ନିରବଚ୍ଛିନ୍ନ ବିଦ୍ୟୁତ୍ ଯୋଗାଣ ପାଇଁ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ। ଉଭୟ ସହରାଞ୍ଚଳ ଓ ଗ୍ରାମାଞ୍ଚଳରେ ଦିନବେଳା କରେଣ୍ଟ ପ୍ରବାହକୁ ଗୁରୁତ୍ୱ। ଖରା ତାତି ଏବଂ ପିଲାଙ୍କ ପରୀକ୍ଷାକୁ ଦୃଷ୍ଟିରେ ରଖି ପଦକ୍ଷେପ। କୋଇଲା ଯୋଗାଇବାକୁ ଉତ୍ପାଦନକାରୀଙ୍କୁ ପରାମର୍ଶ।